ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସନ୍ତୁଷ୍ଟ ମଣି ଆତ୍ମା। ଯାହା ପାଇବାର ଥିଲା ସବୁ କିଛି ପାଇଗଲି, କିଛି ବି ଅପ୍ରାପ୍ତି ନାହିଁ। ମୁଁ ସନ୍ତୁଷ୍ଟ ମଣି ଆତ୍ମା। ବାବା, ମୁଁ ଆପଣଙ୍କୁ ପାଇଗଲି। ସମଗ୍ର ଦୁନିଆ ଭକ୍ତି ମାର୍ଗରେ ଆପଣଙ୍କୁ ଖୋଜୁଛନ୍ତି, ଆପଣଙ୍କ ସନ୍ଧାନରେ କେତେ ତପସ୍ୟା କରୁଛନ୍ତି, କିନ୍ତୁ ମୁଁ କେତେ ସୌଭାଗ୍ୟଶାଳୀ, ଆପଣ ମୋତେ ନିଜ କୋଳକୁ ନେଇଗଲେ। ଏ ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମସ୍ତ ଜ୍ଞାନ ଦେଇଦେଲେ, ମୋତେ ଭରପୁର କରିଦେଲେ, ଜ୍ଞାନରେ ଭରପୁର କରିଦେଲେ, ଯୋଗର ଶକ୍ତିରେ ଭରପୁର କରିଦେଲେ, ଧାରଣାରେ ବି ଭରପୁର କରିଦେଲେ ଏବଂ ସେବା କରି ସନ୍ତୁଷ୍ଟ ହେବାରେ ବି ମୋତେ ଭରପୁର କରିଦେଲେ। ଆଉ କିଛି ବି ପାଇବାର ନାହିଁ ବାବା। ଆପଣଙ୍କ ମୁରଲୀ ମୋର ସବୁ ଲୁହ ଶୁଖେଇ ଦେଇଛି, ମୋର ସବୁ ଯନ୍ତ୍ରଣା ଉପଶମ କରିଦେଇଛି, ଅତୀତକୁ ଭୁଲି ପାରିଛି, ବର୍ତ୍ତମାନରେ ହର୍ଷିତ ରହିପାରିଛି ଏବଂ ଭବିଷ୍ୟତ ପାଇଁ କୌଣସି କାମନା, କୌଣସି ଆଶା ରଖିନାହିଁ। ସନ୍ତୁଷ୍ଟତାର ମଣିଟିଏ ମୋତେ କରିଦେଇଛନ୍ତି ବାବା। ମୁଁ ତ ଅନାଦି ସ୍ୱରୂପରେ ବାବା ଆପଣଙ୍କ ପାଖରେ ପରମଧାମରେ ରହିଛି। ସେ ଏକ ଅନନ୍ୟ ଦୁନିଆ ବାବା, ଆପଣଙ୍କ ସହିତ ରହିବାର ନିରାକାର ରୂପରେ, ବୀଜ ରୂପରେ, ଜ୍ୟୋତିବିନ୍ଦୁଟିଏ, କିଛି ବି ପାଇବାର ନାହିଁ, କିଛି ବି ହରାଇବାର ନାହିଁ। ଅନାଦି ସ୍ୱରୂପରେ ବାବା ସନ୍ତୁଷ୍ଟତା ହିଁ ସନ୍ତୁଷ୍ଟତା।
ଯେତେବେଳେ ମୁଁ ଆଦି ସ୍ୱରୂପରେ ସତ୍ୟଯୁଗୀ ସ୍ୱର୍ଗର ଭୂମିରେ ପାଦ ଥାପିଲି, ମୋ ପାଇଁ ସବୁକିଛି ଭରପୁର ରହିଥିଲା। ବାତାବରଣର ଅଣୁ ପରମାଣୁ ଭିତରେ ବି ପବିତ୍ରତାର ପ୍ରକମ୍ପନ। ପ୍ରତ୍ୟେକଙ୍କ ହୃଦୟରେ ପବିତ୍ରତା ହିଁ ପବିତ୍ରତା। ଉଚ୍ଚ ଦେବକୁଳରେ ମୁଁ ଲୀଳା କରୁଥାଏ, ଅପ୍ରାପ୍ତି ବୋଲି କିଛି ବି ନଥାଏ। ପ୍ରକୃତି ଏବଂ ପୁରୁଷ ଉଭୟ ପବିତ୍ର। ଶାନ୍ତି, ସୁଖ, ଆନନ୍ଦ, ସମୃଦ୍ଧି ସବୁଥିରେ ଭରପୁର ମୁଁ ଆଦି ସ୍ୱରୂପରେ। ଦୈବୀ ରାଜ୍ୟରେ ମୁଁ ସଦା ସନ୍ତୁଷ୍ଟ ମଣେ। ଆଉ ଏବେ ଏହି ସଙ୍ଗମ ଯୁଗରେ ବାବା ଆପଣ ମୋ ପାଖେ ପାଖେ। ଆପଣ ଏତେ ଦୂର ପରମ ଧାମରୁ ମୋ ପାଖକୁ ଆସୁଛନ୍ତି, ମୋତେ ପାଠ ପଢ଼ାଉଛନ୍ତି, ମୋତେ ସଦ୍ଗତି ଦେଉଛନ୍ତି, ମୋର ଲାଳନ ପାଳନ ସବୁ କିଛି କରୁଛନ୍ତି। କିଛି ବି ଅଭାବ ରଖିନାହାନ୍ତି ବାବା, ସବୁଥିରେ ଭରପୁର। କାମନା ରଖିବା ପାଇଁ ବି କିଛି ନାହିଁ। ଆପଣଙ୍କୁ ପାଇଗଲି, ସବୁ କିଛି ପାଇଗଲି। ଯାହା ବି କିଛି କର୍ମ ଭୋଗ ଆସୁଛି, ତାକୁ ମୁଁ ହସି ହସି ଅତିକ୍ରମ କରିବାର ସାମର୍ଥ୍ୟ ଲାଭ କରିଛି। ଏଣୁ କର୍ମ ଭୋଗ ଚୁକ୍ତ କରିବାରେ ବି ମୁଁ ସନ୍ତୁଷ୍ଟ। ଯଜ୍ଞର ସ୍ଥୂଳ ସେବା କରିବାରେ କେତେ ଯେ ଆନନ୍ଦ, କେତେ ଯେ ସମୟର ସଫଳତା, କେତେ ଯେ ସନ୍ତୁଷ୍ଟତା। ଆଚରଣ ମାଧ୍ୟମରେ ଅନ୍ୟକୁ ଚରିତ୍ର ଉତ୍ଥାନ କରାଇବାରେ କେତେ ଯେ ସନ୍ତୁଷ୍ଟତା। ବାବା, ବଚନ ପାଇଁ ଆପଣ କେତେ ସୁନ୍ଦର ମୁଖଟିଏ ଦେଇଛନ୍ତି। ବାଣୀ ଦ୍ୱାରା କାହାକୁ ଜ୍ଞାନର ମାର୍ଗ ଦର୍ଶାଇବାରେ କେତେ ଯେ ସନ୍ତୁଷ୍ଟତା ଅନୁଭବ। ଅତି ଶକ୍ତିଶାଳୀ ଶକ୍ତି ଏ ମନ। ଏହି ମନ ଦ୍ୱାରା ମୁଁ ସମଗ୍ର ଜଗତକୁ ଶୁଭ ଏବଂ ଶ୍ରେଷ୍ଠ ସଂକଳ୍ପ ପ୍ରଦାନ କରିପାରୁଛି। କେତେ ସନ୍ତୁଷ୍ଟତା ଅନୁଭବ କରୁଛି। ବାବା, ଆପଣ ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରି ବିଶ୍ୱରୂପକୁ ଦର୍ଶନ କରାଇଛନ୍ତି। ଆଉ କିଛି ଜାଣିବାର ନାହିଁ, ଆଉ କିଛି ଆକାଂକ୍ଷା କରିବାର ନାହିଁ, ଆଉ କିଛି ପାଇବାର ନାହିଁ। ଯାହା କିଛି ହୋଇଛି ଭଲ ହୋଇଛି, ଯାହା କିଛି ହେଉଛି ଉତ୍ତମ ହେଉଛି, ଯାହା କିଛି ବି ହେବ ସର୍ବୋତ୍ତମ ହେବ। ମୁଁ ସନ୍ତୁଷ୍ଟ ମଣି ଆତ୍ମା। ମୋ ଠାରୁ ସନ୍ତୁଷ୍ଟତାର କିରଣ ସର୍ବତ୍ର ବିଚ୍ଛୁରିତ ହେଉଛି। ଯିଏ ବି ଏହି ପ୍ରକମ୍ପନର ସ୍ପର୍ଶରେ ଆସୁଛି, ତାର ହୃଦୟ ମଧ୍ୟରେ ସନ୍ତୁଷ୍ଟତା ଭରିଯାଉଛି, ତାର ମୁଖମଣ୍ଡଳରେ ହର୍ଷିତ ଭାବ ଆସୁଛି। ଏବେ ମୋ ଆତ୍ମା ସୂକ୍ଷ୍ମ ଶରୀର ସହିତ ଉଡ଼ିଯାଇଛି ସୂକ୍ଷ୍ମ ଲୋକକୁ, ବାପ ଦାଦାଙ୍କ ପାଖକୁ, ଅବ୍ୟକ୍ତ ଫରିସ୍ତା ବାପ ଦାଦାଙ୍କ ପାଖକୁ। ମୋତେ ପବିତ୍ରତାର ଦୃଷ୍ଟି ଦେଉଛନ୍ତି।
ମୁଁ ଡବଲ ଲାଇଟ୍ ଫରିସ୍ତା ବ୍ରହ୍ମା ବାବାଙ୍କ ସମାନ ହୋଇଯାଉଛି। ଅବ୍ୟକ୍ତ ନୀରବତା ମଧ୍ୟରେ ମୁଁ ଡବଲ ଲାଇଟ୍ ଫରିସ୍ତାଟିଏ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଅନାଦି ସ୍ୱରୂପର ସ୍ମୃତି ଦ୍ୱାରା ସନ୍ତୁଷ୍ଟତାର ଅନୁଭବ କରୁଥିବା ଏବଂ କରାଉଥିବା ସନ୍ତୁଷ୍ଟ ମଣି ଭବ। ମୁଁ ନିରାକାରୀ, ନିର୍ବିକାରୀ, ନିରଅହଙ୍କାରୀ ଫରିସ୍ତା ସନ୍ତୁଷ୍ଟତାର ମଣିଟିଏ। ସମଗ୍ର ଜଗତକୁ ସନ୍ତୁଷ୍ଟତାର ପବିତ୍ରତାର ପ୍ରକମ୍ପନ ବିଚ୍ଛୁରିତ କରୁଛି ଏବଂ ସଂସାରରେ ପବିତ୍ର ଦୁନିଆର ଅବତରଣ ହେଉଛି। ସନ୍ତୁଷ୍ଟମୟ ଦୁନିଆ, ସର୍ବପ୍ରାପ୍ତିର ଦୁନିଆ। ସେହି ସ୍ୱର୍ଗୀୟ ଦୁନିଆ ଭିତରେ ମୁଁ ଦେବାତ୍ମା ବିଚରଣ କରୁଛି। ଓମ୍ ଶାନ୍ତି।